ମୁଁ କୃଷ୍ଣ କେଶବ ଷଡ଼ଙ୍ଗୀ, ଆଉ ମୁଁ ବନ୍ୟପ୍ରାଣୀ ସୁରକ୍ଷା ପାଇଁ ଦୀର୍ଘ 10 ବର୍ଷ ହେଲା ଜୟପୁର ଫରେଷ୍ଟ ଡିଭିଜନକୁ ଆସିଷ୍ଟ କରୁଛି ୱାଇଲ୍ଡ ଲାଇଫ୍ ରେସ୍କ୍ୟୁ ଆଉ କନଜରଭେସନ୍।
ସାର୍, କ'ଣ ସାର୍?
ଏଇଟା ମାନେ ବହୁରୂପୀ ଏଣ୍ଡୁଅ ହିଁ, ଯେହେତୁ ଆର ଏଣ୍ଡୁଅଟା, ଏଇ ପ୍ରଜାତିର ଏଣ୍ଡୁଅ କଲର୍ ଇମିଡ଼ିଏଟଲି ଚେଞ୍ଜ କରେ ତାର ହ୍ୟାବିଟାଟ୍ ଧରିକି, ତ ସେଇଥିପାଇଁ ୟାକୁ ବହୁରୂପୀ ଏଣ୍ଡୁଅ କହନ୍ତି। ଏଇଟା କ୍ୟାମେଲିୟନଟା। ଆଉ ଏଇଟା ଯେଉଁ ପିଲାଟା ଆମକୁ ଖବର ଦେଲା, ସେ କୋରାପୁଟ ଘାଟିରୁ କୋରାପୁଟ ରିଟର୍ନ ହେଲା ଟାଇମ୍ରେ ସେ ଟାଟା ସୋରୁମ୍ ପାଖରେ କେଉଁଠି ଦେଖିଲା ବୋଲି ଆମକୁ ଖବର ଦେଲା। ତ ଆମେ ଯାଇକି ତାଠୁ ନେଇକି ଆସିଲା ପରେ ଫରେଷ୍ଟ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରାହେଇଛି ତାକୁ। ବର୍ତ୍ତମାନ ରେଞ୍ଜ ଅଫିସର ଯିଏ ଚାର୍ଜ ଅଛନ୍ତି, ଜୟପୁର ହେଡ଼କ୍ୱାର୍ଟର ରେଞ୍ଜ ଅଫିସର ମିସ୍ ରଞ୍ଜିତା ନାୟକ, ତାଙ୍କୁ ଆମେ ଇନଫର୍ମ କରିଥିଲୁ। ଆଉ ତାକୁ ନେଲା ପରେ ଭେଟେନାରୀ ଡକ୍ଟରଙ୍କୁ ତାର କନସଲ୍ଟ କଲା ପରେ ତାକୁ ଇମିଡ଼ିଏଟଲି ଜଙ୍ଗଲ ଛାଡ଼ିଦେବା ପାଇଁ ଇମିଡ଼ିଏଟ୍ ତାର ବ୍ୟବସ୍ଥା କରିଦେବା।
ସାର୍।
ନାଇଁ, ଏଇ ଏରିଆରେ ଏଇଟା ଆଗରୁ ବି ପୂର୍ବରୁ, ବହୁତ ପୂର୍ବରୁ ଧରା ପଡ଼ିଛି ମଧ୍ୟ। ଏଇଟା ମେ ବି 10-12 ଥର ଖଣ୍ଡେ, 10-12ଟା ରେସ୍କ୍ୟୁ ଆଗରୁ ବି ହେଇଛି। ରାସ୍ତା ଉପରେ ପଳେଇ ଆସିଛି, କାହା ଘରେ ଥିଲା ଟାଇମ୍ରେ ଲୋକ ଆକୁ ଦେଖିଲେ ଆମକୁ ଇମିଡ଼ିଏଟଲି ଖବର ଦିଅନ୍ତି। ଆମେ ଡିପାର୍ଟମେଣ୍ଟ ତରଫରୁ ଯାଇକି ଡିପାର୍ଟମେଣ୍ଟ ଷ୍ଟାଫ୍ ସାଙ୍ଗରେ ନେଇକି ଆମେ ତାକୁ ଆଣିକିରି ଜଙ୍ଗଲରେ ଛାଡ଼ି ଦେଇଛୁ। ଏଇଟାକୁ କ'ଣ ମାନେ ଲୋକଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ରହିଯାଇଛି ଯେ ଏଇ ପ୍ରଜାତିର ଏଣ୍ଡୁଅକୁ ଦେଖିଲେ ଘରେ ରୋଗ ବାତ ସ୍ପ୍ରେଡ୍ ହେବ ବୋଲି ସେମାନଙ୍କ ଧାରଣା ରହିଯାଇଛି, ଗୋଟେ ବ୍ଲାଇଣ୍ଡ ବିଲିଫ୍ ରହିଯାଇଛି, ଯେଉଁଥିପାଇଁ ଏମାନେ ତାକୁ ମାରି ଦିଅନ୍ତି। ମାରିକି ତାକୁ ଗୋଟେ ଖୁଣ୍ଟରେ ପଶେଇ ଦେଇକି ଗୋଟେ ତିନି ଛକିଆ ଛକରେ ତାକୁ ପୋତି ଦିଅନ୍ତି, ନହେଲେ ତିନିଟି ଛକିଆ ଜାଗାରେ ତାକୁ ରାସ୍ତା ମଝିରେ ପୋତିକି ଛାଡ଼ିଦେବେ। ତାଙ୍କର ଗୋଟେ ବିଶ୍ୱାସ ରହିଛି ଯେ ଏଇଭଳି ଏଣ୍ଡୁଅକୁ ଦେଖିଲେ ଘର ଭିତରେ ରୋଗବାତ ହୁଏ, ସେଥିପାଇଁ ଯଦି ଏଣ୍ଡୁଅକୁ ମାରିକିରି ଆମେ ତିନି ଛକିଆ ଜାଗାରେ ପୋତିଦେବା ତାହେଲେ ରୋଗବାତ ହେବନି ବୋଲି ତାଙ୍କର ଭ୍ରାନ୍ତ ଧାରଣା ରହିଯାଇଛି। ଏସବୁ ଜିନିଷରୁ ଏମାନଙ୍କୁ ଦୂରେଇ ରହିବାକୁ ପଡ଼ିବ। ୟା ପାଇଁ ଆୱାରନେସ୍ କାର୍ଯ୍ୟକ୍ରମକୁ ମଧ୍ୟ ଧୀରେ ଧୀରେ ଡିପାର୍ଟମେଣ୍ଟ ତରଫରୁ କରାଯାଉଛି। ପ୍ରତି ଗାଁ ଗହଳିରେ ଲୋକମାନଙ୍କୁ ବୁଝାଯାଉଛି ୟାର ଇମ୍ପୋର୍ଟାନ୍ସ ବିଷୟରେ। ଆମେ ଆଶା କରିବୁ ଲୋକମାନେ ଆମ କଥାକୁ ଗ୍ରହଣ କରିବେ ଆଉ ଆମକୁ ସହଯୋଗ କରିବେ ୱାଇଲ୍ଡ ଲାଇଫ୍ କନଜରଭେସନ୍ ପାଇଁ। ଏଇଭଳିଆ ଯେଉଁ ସ୍ପେସିସ୍ ଯେଉଁଟାକି ଦେଖାଯାଉଛି ସତ, କିନ୍ତୁ ରେୟାରଲି ଦେଖାଯାଉଛି, ତ ସେଇଥିପାଇଁ ଏମାନଙ୍କୁ କନଜର୍ଭ କରିବାର ସମୟ ଆସିଛି। ଆମେ ଲୋକଙ୍କୁ ରିକ୍ୱେଷ୍ଟ କରିବୁ ତାର ହାବିଟାଟ୍କୁ, ଆଉ ଏଟାକୁ ଦେଖିଲା ମାତ୍ରେ ତାକୁ ମାରନ୍ତୁ ନାହିଁ। ଦେଖିଲେ ଆମକୁ ଇମିଡ଼ିଏଟଲି ଡିପାର୍ଟମେଣ୍ଟକୁ ଖବର ଦିଅନ୍ତୁ କିମ୍ବା ୱାର୍ ଟିମ୍କୁ ଖବର ଦିଅନ୍ତୁ। ୱାର୍ ଟିମ୍ ଆପଣଙ୍କୁ ସବୁ ପ୍ରକାର ସହଯୋଗ କରିବ। ଡିପାର୍ଟମେଣ୍ଟକୁ ସାଙ୍ଗରେ ନେଇ ଆମେ ତାକୁ ବଞ୍ଚାଇବା ପାଇଁ ସମସ୍ତଙ୍କର କର୍ତ୍ତବ୍ୟ ରହୁଛି। ଆମେ ସମସ୍ତେ ମିଳିମିଶି ତାକୁ ବଞ୍ଚାଇବା, ତାଙ୍କ ପ୍ରକୃତିକୁ, ତାଙ୍କର ହାବିଟାଟ୍କୁ ସୁରକ୍ଷା ଦେବା, ପ୍ରକୃତିକୁ ସୁରକ୍ଷା ଦେବା।
ପରିଚୟଟା କ'ଣ ବାବୁ?
ମୋ ନାଁ ହେଉଛି ସିଦ୍ଧାର୍ଥ ବାଗ। ନା, ସିଦ୍ଧାର୍ଥ ବାଗ, ମୁଁ ଖ୍ରୀଷ୍ଟିଆନ ସାହିର।
ହ୍ୟାଲୋ।
ମୁଁ ବାଟନୀପୁଟ ଯାଉଥିଲି। ବାଟନୀପୁଟ ଗଲା ସମୟରେ ରାସ୍ତା ଉପରେ ଏ ବହୁରୂପିଆ ଏଣ୍ଡୁଅଟା ଥିଲା। ଆହୁରି ମୁଁ ଯେତେବେଳେ ଦେଖୁଛି, କୁକୁରମାନେ ତା ପଛରେ ଥିଲେ। ତ ଦେଖିଲି ଆହୁରି ଏ ଜିନିଷ କୁକୁରମାନେ ମାରିଦେବେ ବୋଲିକି ମୁଁ କାଢ଼ିକି ଏଟାକୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କରିକି ହ୍ୟାଣ୍ଡ ଓଭରଟା କରିଦେଲି।
ଥିଲ କି ନା? କ'ଣ?
ନାଇଁ। ନାଇଁ, ଏଇଟା ମୁଁ ବହିରେ ଦେଖିଥିଲି। ଆଉ ମାନେ ବହିରେ ଦେଖି ମୁଁ ଖାଲି ଶୁଣିଥିଲି ଏମିତି କଲର୍ ଚେଞ୍ଜ ହେବ ବୋଲି, ମୁଁ କେବେ ଦେଖିନଥିଲି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଦେଖିଲି, ଭୟ ବି କଲି। ତାପରେ ମୁଁ ଦେଖିକି ଏ ଜିନିଷକୁ ହାତରେ କାଢ଼ିକି, ମୁଁ ଜାଣିଛି ୟାକୁ ବିଷ ନଥାଏ, ତ ମୁଁ ତାକୁ ଧରିକି ଗୋଟେ ବ୍ୟାଗ୍ରେ ରଖିକି ଆଣିକି ଘରେ ରଖିଥିଲି। ଆଉ ମୁଁ ତାକୁ ଅସରପା ଏସବୁ ଖାଇବା ପାଇଁ ଦେଲି। ଆଉ 24 ଘଣ୍ଟା ଭିତରେ ମୁଁ ଫରେଷ୍ଟର ବାଲାଙ୍କୁ ହ୍ୟାଣ୍ଡ ଓଭର କରିଦେଲି।